ବଢ଼ିଲା କରୋନା କଟକଣା। ରାଜ୍ୟର ସବୁ ଜିଲ୍ଲାରେ ଲାଗୁ ହେଲା ଲକଡାଉନ। ଆଜି ମଧ୍ୟରାତ୍ରରୁ ଅବଶିଷ୍ଟ 16ଟି ଜିଲ୍ଲାରେ ତାଲା ବନ୍ଦ। ଖୋଲା ରହିବ ଅତ୍ୟାବଶ୍ୟକ ପ୍ରତିଷ୍ଠାନ ଓ ସାମଗ୍ରୀ ଦୋକାନ। କାମ ନଥାଇ ଘରୁ ବାହାରିଲେ କାର୍ଯ୍ୟାନୁଷ୍ଠାନ। କରୋନା ମୁକାବିଲା ପାଇଁ ବନ୍ଦ ହେଲା ସାରା ଭାରତ। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସମ୍ପୂର୍ଣ୍ଣ ଲକଡାଉନ। ଘରେ ରହିବାକୁ ଲୋକଙ୍କୁ ନିର୍ଦ୍ଦେଶ। ନିୟମ ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପୋର୍ଟ, ଏୟାରପୋର୍ଟ ସିଲ୍। ସବୁଠୁ ଘରୋଇ ଉଡ଼ାଣ ଆଜିଠୁ ବାତିଲ। ଆଜି ପୁଣି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ କରିବେ ଆଲୋକପାତ। ରାତି 8ଟାରେ ସିଧା ପ୍ରସାରଣ। ଟ୍ୱିଟ୍ କରି ସୂଚନା ଦେଲେ ପିଏମ୍। ଭାରତରେ ଘାତକ କରୋନାରେ 9 ଜଣଙ୍କ ମୃତ୍ୟୁ, ଆକ୍ରାନ୍ତଙ୍କ ସଂଖ୍ୟା 446। ପଞ୍ଜାବ ପରେ ମହାରାଷ୍ଟ୍ର, ପୁଡୁଚେରୀରେ କର୍ଫ୍ୟୁ। ଜେଲରୁ ବିଚାରାଧୀନ ବନ୍ଦୀଙ୍କୁ ପାରୋଲରେ ଛାଡ଼ିବା ପାଇଁ ବିଚାର। ବିଶ୍ୱରେ 16,500 ଟପିଲା ମୃତ୍ୟୁ ସଂଖ୍ୟା। 3,68,000ରୁ ଅଧିକ କରୋନା ଆକ୍ରାନ୍ତ। ଇଟାଲୀରେ ସର୍ବାଧିକ 6,500ରୁ ଅଧିକ ମୃତ। ଚୀନରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଭୟ। ଇରାନ, ଫ୍ରାନ୍ସ, ସ୍ପେନରେ ସ୍ଥିତି ଉଦ୍ବେଗଜନକ। ଏବଂ ଦୀର୍ଘ 3 ମାସ ପରେ ଖାଲି ହେଲା ଶାହିନବାଗ। କରୋନା ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ବଳପୂର୍ବକ ଧାରଣାସ୍ଥଳ ଖାଲି କଲା ଦିଲ୍ଲୀ ପୋଲିସ। 6 ମହିଳାଙ୍କ ସମେତ 9 ଅଟକ। ସିଏଏକୁ ବିରୋଧ କରି ଡିସେମ୍ବରରୁ ଚାଲିଥିଲା ଧାରଣା।